ଶୁଭ ରବିବାର। ଓଁ ସୂର୍ଯ୍ୟାୟ ନମଃ। ଭଗବାନଙ୍କର ନାମ ନେଇ, ଭଗବାନଙ୍କୁ ସ୍ମରଣ କରି ଆଜିର ମନକୁ ଛୁଇଁଗଲା ଭଳି ଅନୁଚିନ୍ତା ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ
ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଜୀବନରେ କେବେ କାହାର ଭଲ କର୍ମ ବ୍ୟର୍ଥ ଯାଏ ନାହିଁ। ତାହା କେବେ କେଉଁ ରୂପରେ ଫେରି ଆସିବ, ସେସବୁ କେହି ବି ଜାଣିନାହାନ୍ତି।
କେବଳ ଈଶ୍ୱର ଜାଣନ୍ତି। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବେ ଜୀବନ ସରଳ ଏବଂ ସୁନ୍ଦର ହୋଇଯିବ। ଏବେ ଶୁଣିବା ଏମିତି କାହିଁକି ହୁଏ। ଯାହା ଆଖିରେ ନିଦ ଥାଏ, ତା ପାଖେ ଭଲ ଭଲ ବିଛଣାଟେ ବି ନଥାଏ। ଆଉ ଯାହା ପାଖେ ଭଲ ବିଛଣାଟେ ଥାଏ, ତା ଆଖିରେ ନିଦ ହିଁ ନଥାଏ। ଯାହା ମନରେ ଦୟା ଥାଏ ସାହାଯ୍ୟ କରିବା ପାଇଁ, ତା ପାଖେ ଧନ ହିଁ ନଥାଏ। ଆଉ ଯାହା ପାଖେ ଧନ ଥାଏ ସାହାଯ୍ୟ କରିବା ପାଇଁ, ତା ମନେ ଦୟା ହିଁ ନଥାଏ। ଯିଏ ସର୍ବଦା ସତ୍ୟ କହିଥାଏ, ଏ ଦୁନିଆ ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଥାଏ। ଆଉ ଯିଏ ମିଥ୍ୟାର ଆଶ୍ରୟ ନେଇଥାଏ, ଏ ଦୁନିଆରେ ସେ ନିର୍ଦ୍ଦୋଷ ବନିଥାଏ। ଯିଏ ସମ୍ପର୍କର ମୂଲ୍ୟକୁ ବୁଝିଥାଏ, ତାହା ସହ କିଏ ବି ସମ୍ପର୍କ ଯୋଡ଼ି ନଥାନ୍ତି। ଆଉ ଯାହା ସହ ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ଥାଏ, ତା ସମ୍ପର୍କର ମୂଲ୍ୟକୁ ବୁଝିନଥାଏ। ମନୁଷ୍ୟର ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ ବି କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମ ଭୋଗିବାକୁ ପଡ଼ିଥାଏ। କେବଳ ସମୟ ବିତେଇବାକୁ ଜୀବନ କୁହାଯାଏନି। ବେଳେ ବେଳେ ଆଖିରେ ଲୁହ ଥାଇ ହସିବାକୁ ପଡ଼େ। ସମୟ ପଡ଼ିଲେ ବହୁତ କିଛି ସହିବାକୁ ପଡ଼େ। କିଛି ପାଇଲେ କିଛି ହରାଇବାକୁ ପଡ଼େ। ହଜାରେ ଦୁଃଖ ଥାଇ ଖୁସି ହେବାର ଅଭିନୟ ବି କରିବାକୁ ପଡ଼ିଥାଏ। ଗର୍ବ ଏବଂ ଅହଙ୍କାର ସେଇମାନେ କରିଥାନ୍ତି, ଯେଉଁମାନେ ବିନା ପରିଶ୍ରମରେ ସବୁକିଛି ପାଇଯାଆନ୍ତି। ଆଉ ଯେଉଁମାନେ କଠିନ ପରିଶ୍ରମ କରି ସଫଳତା ହାସଲ କରିଥାନ୍ତି, ସେମାନେ ଅନ୍ୟର ପରିଶ୍ରମକୁ ସମ୍ମାନ ଦେଇଥାନ୍ତି। ଯେଉଁ ମଣିଷର ଭାବନା ଓ ଉଦ୍ଦେଶ୍ୟ ଭଲ ହୋଇଥାଏ, ତାକୁ ସାହାଯ୍ୟ କରିବା ପାଇଁ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚୟ ଆସିଥାନ୍ତି। ଚାଲନ୍ତୁ ଏବେ ଶୁଣିବା ସନ୍ଦେହ କ'ଣ? ମଣିଷ ତାକୁ ହିଁ ସନ୍ଦେହ କରେ, ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏହି ଭୟରେ ଦୁନିଆଟା ଖରାପ, କାଲେ ସେ ଆଉ କାହାର ପ୍ରଲୋଭନରେ ପଡ଼ି ନଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନଦେଉ। ସନ୍ଦେହରେ ହିଁ ତାକୁ ନ ହରାଇବାର ଇଚ୍ଛା ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ, ସନ୍ଦେହ କରିବା ଭଲ ବୋଲି କହିଥାଏ। ଯିଏ ନ ବୁଝେ, ତା ଆଖିରେ ସନ୍ଦେହଟା ଖରାପ ହୋଇଥାଏ। ଜୀବନରେ କିଛି ଶିଖ ବା ନ ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବା, କାହିଁକିନା ଲୋକ ଯେମିତି ଦେଖାଯାଆନ୍ତି ସେମିତି ହୋଇନଥାନ୍ତି। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ୍ତ। ଜାଣିଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜ ଗାତ। ବିଶ୍ୱାସ ଏକ ଛୋଟ ଶବ୍ଦ, ଯାହାକୁ ପଢ଼ିବାକୁ ଏକ ସେକେଣ୍ଡ ଲାଗେ, ଭାବିବାକୁ ଏକ ମିନିଟ ଲାଗେ, ବୁଝିବାକୁ ଦିନ ଲାଗିଯାଏ, ଆଉ ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ଯେତେବେଳେ ଜଣେ ତମକୁ ଅଣଦେଖା କରିବା ଆରମ୍ଭ କରିଦେବ, ସେତେବେଳେ ବୁଝିନେବ ଯେ ତୁମ ପାଖରେ ତାର ସ୍ୱାର୍ଥ ସରିଯାଇଛି। ସମୟ ଥିଲା ବେଟା ପୁଅ ପାଇଁ ଚିନ୍ତା କରୁଥିଲେ, ଏବେ ଲୋକେ ଡାଟା ମୋବାଇଲ ପାଇଁ ଚିନ୍ତା କରୁଛନ୍ତି। ସମୟ ଥିଲା ଲୋକେ ବାପା ମାଙ୍କ ପାଦ ଛୁଇଁ ବାହାରକୁ ଯାଉଥିଲେ, ଏବେ ଲୋକେ ମୋବାଇଲ ଫୁଲ୍ ଚାର୍ଜ କରି ଘରୁ ବାହାରୁଛନ୍ତି। ସତରେ କେତେ ଦୁନିଆ ବଦଳି ଯାଇଛି।
ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲିଯାଆନ୍ତି। ତୁମେ କ'ଣ କରୁଛ ତାହା ତୁମ ଚାରିପଟେ ଥିବା ଲୋକମାନେ ହୁଏତ ଦେଖି ନ ପାରନ୍ତି, କିନ୍ତୁ ଭଗବାନ ତୁମକୁ ନିଶ୍ଚୟ ଲକ୍ଷ୍ୟ କରୁଛନ୍ତି। ମଣିଷର ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତାର ମନ। ଯଦି ମନ ସଫା ନଥିବ, ତାହେଲେ ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରହେ ନାହିଁ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ସଠିକ୍ ରାସ୍ତାକୁ ସେ ଆସିପାରିନଥାଏ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ, ନୀରବରେ ସହିଯିବାକୁ ପଡ଼େ। ଏଥିପାଇଁ ନିଜଠାରୁ ବଡ଼ ଶତ୍ରୁ ଏ ଦୁନିଆରେ କେହି ନାହାନ୍ତି। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ, ତା ସହିତ ଛିଡ଼ା ହେବାଠାରୁ ଭଲ ଏକୁଟିଆ ରହିବା। ଏହା ଅଭିମାନ ନୁହେଁ, ସ୍ୱାଭିମାନ ଅଟେ। ତୁମକୁ କ'ଣ ଲାଗୁଛି, ତୁମେ ସ୍ୟାଡ୍ ରହିଲେ ତୁମକୁ କିଏ ଆସି ବୁଝେଇବ? ଆରେ ନାଇଁରେ ଭାଇ, ଏଇଟା କଲିଯୁଗ। ଏଠି ନା ତୁମକୁ ସ୍ୟାଡ୍ ଦେଖି ଲୋକେ ଦୂରେଇ ଯିବାକୁ ପସନ୍ଦ କରିବେ। ବଟ୍ ବୁଝିକି ବୁଝେଇବା ନୁହଁ, ବୁଝିଯାଅ ଏ କଥା ଓକେ। ସେଥିପାଇଁ ଦୁନିଆରେ ସବୁବେଳେ ହ୍ୟାପି ରହିବା ଦରକାର। ଖୁସିରେ ରହୁଥିବା ଲୋକେ ଦେଖେଇ ହୁଅନ୍ତି ନାହିଁ, କମ୍ କଥା ହୁଅନ୍ତି, ଅଧିକ ହସନ୍ତି, ସବୁଦିନ କିଛି ନୂଆ ଶିଖନ୍ତି, ଅନ୍ୟକୁ ସାହାଯ୍ୟ କରିବାକୁ ପଛଉନାହାନ୍ତି, ଫାଲତୁ କଥାକୁ ସବୁବେଳେ ଅଣଦେଖା କରିଥାନ୍ତି। ଏ ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକିନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଭାଗ୍ୟ ଯେତେବେଳେ ଭଗାରୀ ହୁଏ ନା, ବିନା ଦୋଷରେ ବି ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ମଣିଷର ମନ ଭିତରେ ଥିବା ସନ୍ଦେହ ଯେବେ ଦୂର ହୁଏ ଏବଂ ସେ ଭୁଲ ପ୍ରମାଣିତ ହୋଇଥାଏ, ତେବେ ସେ ନିଜ ନଜରରେ ବେଲେ ବେଲେ ତଳକୁ ପଡ଼ିଯାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସୂର୍ଯ୍ୟାୟ ନମଃ। ଭଗବାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।